Hello guys, Jay Jagannath. Welcome to my channel. ଆଜି ମୁଁ କୋବି ଚିଲି ବନେଇବା ପାଇଁ ଯାଉଛି। ତ ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏଇଠି ମୁଁ ଗରମ ପାଣି ନେଇଛି। ଗରମ ପାଣିରେ କୋବିଟାକୁ ପକାଇ ଟିକେ ଲୁଣ ଦେଇକି ମୁଁ 2ରୁ 3 ମିନିଟ୍ ପାଇଁ ଏଟାକୁ ଟିକେ ବଏଲ୍ କରିନେବି, କାହିଁକିନା ଯେତେ କୋବି ଦେହରେ ପୋକ ଥିବ, ଏଇଟା ବାହାରିଯାଏ। ତାପରେ କୋବିଟାକୁ ମୁଁ ଏଠି କାଢ଼ି ନେଉଛି। କାଢ଼ି ନେଲା ଭିତରେ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ବାଉଲ୍ ନେଇଛି, ସେଇଠି ମୁଁ କର୍ଣ୍ଣଫ୍ଲୋର୍ ନେଉଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥାଏ, ତ ଏଇଠି ରାଇସ୍ ପାଉଡ଼ର ବି ଆପଣ ୟୁଜ୍ କରିପାରିବେ। ତ କର୍ଣ୍ଣଫ୍ଲୋର୍ ମୁଁ ଯେତିକି ନେବି, ତା ସେଇ ହିସାବରେ ମୁଁ ମଇଦା ବି ନେବି। ଆପଣ କର୍ଣ୍ଣଫ୍ଲୋର୍କୁ ଆଭଏଡ଼ କରି ତ ମଇଦା ଆଉ ଚାଉଳ ଗୁଣ୍ଡରେ ବି ଆପଣ ବନେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ମଇଦା ଆଡ଼୍ କରିନେଲି। ଯେତିକି କର୍ଣ୍ଣଫ୍ଲୋର୍ ସେତିକି ମଇଦା। ତ ଏଇଠି ମୋ ପାଖରେ ଫୁଡ଼୍ସ କଲର୍ ନଥିଲା, ତ ଏଇଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିନେଉଛି କଲର୍ ପାଇଁ। ତ ତାପରେ ମୁଁ ଏଇଠି ଟିକେ ଲୁଣ ଆଡ଼୍ କରି ନେଉଛି ଆଉ ଅଦା ରସୁଣର ପେଷ୍ଟ ଯେଉଁ ରଖିଥିଲି, ତ ଏଇଠି ଅଳ୍ପ ଟିକେ ଆଡ଼୍ କରିନେଉଛି। ଆଉ ତାପରେ ଏଇଠି ମୁଁ ପାଣି ଦେଇକି ଏଇଟାକୁ ଭଲ ଭାବରେ ମୁଁ ମିକ୍ସ କରିକି ଗୋଟେ ପେଷ୍ଟ ବନେଇ ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତ ଟିକେ କଲର୍ ଦେଇଥିଲେ ଏଇଟା ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ମୋ ପାଖରେ କଲର୍ ନଥିଲା, ସେଥିପାଇଁ ମୁଁ ଦେଇନି। ତ ଏଇଠି ମୁଁ କୋବି ତକ ସବୁ ଆଡ଼୍ କରି ନେଉଛି। ଆଡ଼୍ କରିବା ଭିତରେ ଏଇଟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଧୀରେ ଧୀରେ କରିବା, ଯେମିତି କୋବି ଆମର ଭାଙ୍ଗି ନଯାଏ। ତ ଏଇଠି ଦେଖନ୍ତୁ, ମିକ୍ସ ହେଇଯାଇଛି। ମିକ୍ସ ହେଲା ଭିତରେ ଏଇଟାକୁ ମୁଁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି। ଛାଡ଼ି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଠି କଢ଼େଇରେ ଅଲରେଡ଼ି ତେଲଟି ଗରମ କରିଦେଇଛି। ଗରମ କଲା ଭିତରେ ଏଇଠି ମୁଁ ଏମିତି ଗୋଟେ ଗୋଟେ କରିକି କୋବିଟାକୁ ମୁଁ ଛାଣି ନେବି। ତ ଏଇଟା ସବୁବେଳେ ହାଇ ଫ୍ଲେମ୍ରେ କରିବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ କୋବି ପକାଇ ନେଇଛି। କୋବି ପକାଇଲା ପରେ ବି ଦେଖନ୍ତୁ, କୋବିର କଲର୍ ବି ବହୁତ ଭଲ ଆସିଲାଣି। ତ ଏଇଠି ଆମର କୋବି ଅଲରେଡ଼ି ହେଇସାରିଲାଣି। ତ ମୁଁ ଏମିତି ଟିକେ ଆଉ ଟିକେ କିଛି ପାଇଁ ତ ମୁଁ ଏଇଠି ଟିକେ ଏମିତି ଆମେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏଇଟାକୁ ମୁଁ କାଢ଼ି ନେବି। କାଢ଼ି ନେଲା ଭିତରେ ଦେଖନ୍ତୁ, ଏମିତି କରିକି ମୁଁ ଯେତିକି ବି କୋବି ରଖିଥିଲି, ତ ସବୁତକୁ ମୁଁ ଫ୍ରାଏ କରି ନେଉଛି। ତ ଏଇଠି ମୁଁ ଫ୍ରାଏ କଲା ଭିତରେ ଦେଖନ୍ତୁ, ଏବେ ମୁଁ କାଢ଼ି ନେଉଛି। ଏମିତି ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ଏଇଟା ଗୋଟେ ସାଇଡ଼୍ ଡିଶ୍। ଆମେ ଏମିତି ବି ଇଭିନିଂ ସ୍ନାକ୍ସ ଟାଇମ୍ ବି ବନେଇ ଖାଇପାରିବା, ରାଇସ୍ ସାଙ୍ଗରେ ବି ଖାଇପାରିବା, ପରଟା ସାଙ୍ଗରେ ବି, ସବୁଥିରେ ବି ଖାଇ ହେବ। ତ ସେ ଯେଉଁ ଏମିତି ମୁଁ ସବୁତକ ବନେଇଦେଲି। ବନେଇ ସାରିଲା ପରେ ଏଇଠି ମୁଁ କଢ଼େଇ ଦେହରେ ଅଳ୍ପ ଟିକେ ତେଲ ନେଇଛି। ତ ଫାଷ୍ଟ ଆମେ ରସୁଣ ମୁଁ ଏମିତି କାଟିକି ରଖିଥିଲି। ରସୁଣ ଆଉ କଞ୍ଚା ଲଙ୍କାଟାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା, କାହିଁକିନା ଯେମିତି ରସୁଣର ସ୍ମେଲଟା ନ ଆସେ। ତ ଏଇଟାକୁ ଭଲ ଭାବରେ ମୁଁ ଏବେ ଫ୍ରାଏ କରି ନେଉଛି। ଫ୍ରାଏ କରି ନେବା ଭିତରେ ମୁଁ ଏଇଠି ପିଆଜ ଟିକେ ଅଧିକ ଏଥିରେ ଦରକାର ପଡ଼େ। ତ ପିଆଜଟାକୁ ଆମେ ବଡ଼ ବଡ଼ କରିକି ମୁଁ କାଟିକି ରଖିଛି। ତ ରସୁଣ ଆଉ କଞ୍ଚା ଲଙ୍କାଟା ଦେଖନ୍ତୁ ଫ୍ରାଏ ହେଉଛି। ଫ୍ରାଏ ହେବା ଭିତରେ ଏବେ ମୁଁ ଯେଉଁ ପିଆଜଟା ରଖିଥିଲି, ତ ସେ ପିଆଜଟାକୁ ମୁଁ ଆଡ଼୍ କରି ନେଉଛି। ଆଡ଼୍ କରିନେଲା ଭିତରେ ଏଇଟାକୁ ଟିକେ ମୁଁ ଏବେ ଗୋଳେଇ ନେବି, ଯେମିତି ପିଆଜଟା ବେଶୀ ଆମେ ଭାଜିବାନି, ଟିକେ କଞ୍ଚା ରହିବା ଦରକାର। ଦେଖନ୍ତୁ, ଏଇଟା ଆପଣମାନେ ବି ବନେଇକି ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ବାହାରେ କିଣିକି ଖାଇବା ଅପେକ୍ଷା ଏମିତି ବି ଆମେ ଘରେ ବନେଇକି ଖାଇପାରିବା। ଏଇଠି ମୁଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଲି କଲର୍ ପାଇଁ, କାହିଁକିନା ଦେଖିବା ପାଇଁ ଭଲ ଲାଗିଲେ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ନେବା ଭିତରେ ଏଇଠି ମୁଁ ଟମାଟର ସସ୍ ରଖିଥିଲି, ତ ଏଇଠି ବଡ଼ ଗୋଟେ ସ୍ପୁନ୍ ଆଡ଼୍ କରିନେଲି। ଆଉ ତାପରେ ଏଇଠି ମୁଁ ସୋୟା ସସ୍ ରଖିଛି, ତ ଏଇଠି ଗୋଟେ ସ୍ପୁନ୍ ସୋୟା ସସ୍ ବି ଆଡ଼୍ କରି ନେଉଛି। ଯଦି ଆପଣମାନଙ୍କ ପାଖରେ ପତଳା ବାଲା ସୋୟା ସସ୍ ଥିବ, ତ ଟିକେ ବେଶୀ ଆଡ଼୍ କରିବେ। ତ ଏଇଠି ମୁଁ ଭିନେଗାର ବି ଟିକେ ଆଡ଼୍ କରିନେଲି। ଆଡ଼୍ କଲା ପରେ ଏଇଟାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୁଁ ମିକ୍ସ କରି ନେଇଛି। ମିକ୍ସ କରିବା ଭିତରେ ତ ମୁଁ ଟିକେ କର୍ଣ୍ଣଫ୍ଲାୱାର ଦେହରେ ଟିକେ ପାଣି ଦେଇକି ଆ ଦେହରେ ଟିକେ ମୁଁ ଆଡ଼୍ କରି ନେଉଛି। ଆଡ଼୍ କଲା ଭିତରେ ଏଇଟାକୁ ମୁଁ 2ରୁ 3 ମିନିଟ୍ ପାଇଁ ଏଇଟା ହାଇ ଫ୍ଲେମ୍ରେ ଆମେ ଫ୍ରାଏ କରିବା, ଯେମିତି ଟିକେ ପାଣି ମରିଗଲା ପରେ ଦେଖନ୍ତୁ, ଏଇଟା ଦେଖିବା ପାଇଁ ବହୁତ ଭଲ ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆପଣମାନେ ତ ମାର୍କେଟରେ ବି କିଣିକି ଖାଉଥିବେ, ତ ଏମିତି ବନେଇକି ଆପଣମାନେ ଖାଆନ୍ତୁ। ଆଉ ଦେଖନ୍ତୁ, ଏଇଟା ଆମର ଅଲରେଡ଼ି ହେଇଗଲାଣି। ଏଇଠି ମୁଁ ଯେଉଁ କୋବି ରଖିଥିଲି, ତ ସେ କୋବିଟାକୁ ମୁଁ ଏଇଠି ଆଡ଼୍ କରି ନେଉଛି। ଆଡ଼୍ କଲା ପରେ ଏଇଟାକୁ ଆମେ ଧୀରେ ଧୀରେ କରିକି ଏଟାକୁ ଗୋଳେଇବା ଦରକାର, ଯେମିତି ଆମର କୋବି ଭାଙ୍ଗି ନଯାଏ। ତ ଏଇଠି ମୁଁ ଟିକେ ଏବେ ମିକ୍ସ କରି ନେଉଛି। ମିକ୍ସ କଲା ଭିତରେ ଏଇଠି ମୁଁ ଦେଖନ୍ତୁ, ଏଇଟା ବ୍ଲାକ୍ ପେପର୍ ପାଉଡ଼ର ରଖିଥିଲି, ତ ସେଇଟାକୁ ଟିକେ ମୁଁ ଆଡ଼୍ କରି ନେଉଛି। ଏଇଟା ଆଡ଼୍ କଲା ପରେ ଏଇଟା ବହୁତ ଭଲ ଲାଗେ। ଆଉ କ୍ୟାପ୍ସିକମ୍ ଟିକେ ବି। ତ ଏଇଠି ମୁଁ ମୋ ପାଖେ ଧନିଆ ପତ୍ର ନଥିଲା, ମୁଁ ସେଥିପାଇଁ ପକେଇନି। ତ ଆପଣ ଚାହିଁଲେ ଧନିଆ ପତ୍ର ବି ଟିକେ ଆଡ଼୍ କରିପାରିବେ। ତ ଏଇଠି ମୁଁ ଏଟାକୁ ମିକ୍ସ କରି ନେଉଛି। ମିକ୍ସ କଲା ଭିତରେ ଦେଖନ୍ତୁ, ଟିକେ ଲୁଣ ପକାଇଦେଲି, କାହିଁକିନା ଏମିତି ସକ୍ସରେ ବି ଲୁଣ ଥାଏ। ତ ମୁଁ ଅଳ୍ପ ଟିକେ ଆଡ଼୍ କଲି, ତ ଆପଣ ଆପଣଙ୍କ ହିସାବରେ କରିପାରିବେ। ତ ଏଇଠି ଭଲ ଭାବରେ ମୁଁ ଏଇଟା ମିକ୍ସ କରି ନେଉଛି।
ମିକ୍ସ କଲା ସହିତ ଦେଖନ୍ତୁ, ଚିଲି କୋବି ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ବି ଦେଖନ୍ତୁ, ବହୁତ କଲରଫୁଲ୍ ଲାଗୁଛି। ଏମିତି ବି ଆମେ ଘରେ ବନେଇକି ଆରାମସେ ଖାଇପାରିବା, ପିଲାମାନଙ୍କୁ ବି ଖୁଆଇପାରିବା। ଆଉ ତାପରେ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଚିଲି କୋବି। ଏବେ ଖାଲି ଗାର୍ନିସିଂ ପାଇଁ ମୁଁ ଆଉ ଉପରେ ଏବେ ଆପଣ ଧନିଆ ପତ୍ର ବି ଦେଇପାରିବେ, ନହେତ ସ୍ପ୍ରିଙ୍ଗ ଓନିଅନ୍ ଆସେ, ସେଇଟାକୁ ଆମେ କାଟିକି ଆଡ଼୍ କରିପାରିବା। କିନ୍ତୁ ସେସବୁ ମୋ ପାଖରେ ନଥିଲା, ମୁଁ ଜଷ୍ଟ ଟିକେ କ୍ୟାପ୍ସିକମ୍ ଆ ଉପରେ ଆଡ଼୍ କରି ନେଉଛି। ଦେଖନ୍ତୁ, ଗାର୍ନିସିଂ ପାଇଁ ଆପଣ ଚାହିଁଲେ ଏଠି ସ୍ପ୍ରିଙ୍ଗ ଓନିଅନ୍ ଆଉ ଧନିଆ ପତ୍ର ଆପଣମାନେ ଆଡ଼୍ କରିପାରିବେ। ତ ଏମିତି ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ତ ମୋ ଭିଡ଼ିଓଟି କେମିତି ଲାଗୁଛି। ତ କାହିଁକି ନା ମୁଁ ସବୁଦିନେ କିଛି ନା କିଛି ନୂଆ ରେସିପି ନେଇ ଆପଣମାନଙ୍କ ପାଇଁ ଆସିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଭଲ ବି ମନ୍ଦ ଜଣାଇ ପାରିବେ। ଯଦି ମନ୍ଦ ହେଇଥିବ, ତାହେଲେ ମୁଁ କିଛି ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି।